ପଞ୍ଚାୟତ ଏକ୍ସପ୍ରେସ୍ ବର୍ତ୍ତମାନ ଆସି ପହଞ୍ଚିଛି ନିଆଳି ବ୍ଲକର ଶଗଡ଼ାଇଲ ପଞ୍ଚାୟତରେ। ଆମ ସହିତ ଜଣେ ଗ୍ରାମବାସୀ ଅଛନ୍ତି, ଆସନ୍ତୁ ଜାଣିବା ଏ ଗାଁର ସମସ୍ୟା କ'ଣ କ'ଣ ଅଛି। ମୋ ଆପଣ ନାଁଟା?
ହରେକୃଷ୍ଣ ରାଉତ।
ଆପଣ ହିସାବରେ ଗାଁର ସମସ୍ୟା କ'ଣ କ'ଣ ଅଛି ଆମେ ଜାଣିବା?
ବହୁତ ସମସ୍ୟା ଅଛି, କିଛି ହେଇପାରିନି।
ଆଚ୍ଛା, କ'ଣ କ'ଣ କହିବେ କି?
ବହୁତ ଲୋକ କି ଯାହାକୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ସେମାନେ ଭତ୍ତା ପାଇପାରୁନାହାନ୍ତି। ଆଉ ଇନ୍ଦିରା ଆବାସ ଯେଉଁମାନେ ପାଇବାର ହକଦାର ସେମାନେ ପାଉନାହାନ୍ତି। ଯେଉଁମାନଙ୍କର କୋଠା ଘର ଅଛି ସେମାନେ ପାଉଛନ୍ତି, ତିନି ତିନିଟା ଚାରି ଚାରିଟା ପାଇସାରିଲେଣି, କିନ୍ତୁ ଯେଉଁମାନଙ୍କର ହକ୍ ପାଇବା କଥା ସେମାନେ ପାଉନାହାନ୍ତି।
ଆଚ୍ଛା, ଆପଣ ହକ୍ ଯୋଗାଇବ, କିଏ ଯୋଗାଇବ ଆପଣଙ୍କ ହକ୍? ଆପଣ କାହା ପାଖକୁ ଯାଉଛନ୍ତି?
ସରପଞ୍ଚ, ଆମର ମୁଖ୍ୟତଃ ସରପଞ୍ଚ ଯେଉଁମାନେ ଥିଲେ ପୂର୍ବରୁ। ମୋତେ 60 ବର୍ଷ, ବର୍ତ୍ତମାନ 60 ବର୍ଷ ଦିନଠାରୁ ମୁଁ ଆଜିକି 70 ବର୍ଷ ହେଲାଣି, ମୁଁ ଭତ୍ତା ପାଇଁ ଆପ୍ଲାଏ କରି ଆସୁଛି। ମୋତେ କୌଣସି ଭତ୍ତା ମିଳୁନାହିଁ। ମୋ ଫର୍ମ ପାଇଁ ଗଲାବେଳକୁ ଦେଖିଲା ବେଳକୁ BDO କହୁଛନ୍ତି ତୁମର ନାଁ ନାହିଁ, ତୁମର ଦରଖାସ୍ତ ନାହିଁ। ଆଉ କ'ଣ କହିବି, ଫେରିକି ଫେରିକା ଆସୁଛୁ। ଯେହେତୁ ମୁଁ କଂଗ୍ରେସକୁ ପିଲାଦିନୁ ସମର୍ଥନ କରେ, ଏଇଥିପାଇଁ ମୋର କିଛି ହେଇପାରୁନି।
ଆଉ କ'ଣ ସମସ୍ୟା ଅଛି ଆପଣ ହିସାବରେ?
ବହୁତ ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି। ଆମର ବିଭିନ୍ନ ପ୍ରକାର ଇନ୍ଦିରା ଆବାସ ବହୁତ ଲୋକ ପାଇପାରିନାହାନ୍ତି। ଯେଉଁମାନେ ହକ୍ ପାଇବାର ଯୋଗ୍ୟ ଅଛନ୍ତି ସେମାନେ ପାଇନାହାନ୍ତି, କିନ୍ତୁ ଯେଉଁମାନେ ନ ପାଇବାର କଥା ସେମାନେ ପାଇଛନ୍ତି, ଦୁଇଟା ତିନିଟା ଲେଖା କରେ। ଆଉ ରେସନ କାର୍ଡ଼ରେ ମଧ୍ୟ ବହୁତ ଲୋକଙ୍କର ତ୍ରୁଟି ରହିଛି। ଯେଉଁମାନେ ପାଇବା କଥା ସେମାନେ ପାଇନାହାନ୍ତି, ଯେଉଁମାନଙ୍କର ପାଇବା କଥା ନ ପାଇବା କଥା ସେମାନେ ପାଇଛନ୍ତି। ଯେଉଁମାନେ କି 5 ଏକର ଜମି ଅଛି, କୋଠା ଘର ଅଛି, ଚାକିରିଆ ଲୋକ, ଏମାନେ ମଧ୍ୟ ପାଇଛନ୍ତି।